ଆଜି ତ ବଢିଆ ଦିନଟା।
ର ର, କାମ ଚାଲିଛି ତୋର।
ନାଇଁ, ଆଜି ମହାଶିବରାତ୍ରିଟା, ମୁଁ ଆଜି ହିଁ ଟିପିଟପ ଶିଖିବି।
ଲାପଟପ୍ ୟାକୁ କୁହାଯାଏ, ଟିପଟପ୍ କଣ?
ନାଇଁ ତ, ହଁ, ସେ ଲାପଟପ୍ ମୁଁ ଶିଖିବି ଆଜି।
ରହ, ଗାଉଁଲି ଭଳିଆ ହଉନା। କଣ ହେଲା?
ମୁଁ ଶିଖିବି।
କଣ ଶିଖିବୁ?
କେମିତି ଲେଖାଯାଏ, କେମିତି ତମେ ସବୁ ପଠଉଛ ଯୋଉ।
କଣ?
କଣ ମାଲ ଫାଲ ପଠଉନ?
ମାଲ?
ସେ ଯୋଉ ଜି ମାଲ ପଠଉ।
ଜିମେଲ ବେ, ଏଟା ଜିମେଲ, ଗୁଗଲ ମେଲ।
ହଁ, ସେମିତି ମୁଁ ବି ପଠେଇବି। ସେ ଆର ମାଉସୀ ପିଇସି ସବୁ କୁଆଡେ ଗଲେ? ଏଇଟା କଣ ଅନାଥ?
ର, ମାଉସୀ ପିଉସୀ ସେଗୁଡାକ ନୁହଁ। କଣ ମାଉସୀ ପିଉସୀ?
ଆରେ, ଏଇ ଯୋଉ କମ୍ପ୍ୟୁଟର ଭିତରେ ସବୁ ମାଉସୀ ପିଇସି ସବୁ ନଥାନ୍ତି?
ଆରେ, ସେଇଟା ହଉଛି ସିପିୟୁ। ସିପିୟୁ ମାଉସ ଏଇଟାରେ ଏଇଠି ଥାଏ। ଏଇଟା ମାଉସ ହେଲା, ଏଇଟା ଦେଖ।
ତମେ କଣ ଭାବୁଛ ମୁଁ ବୋକା? ମୁଁ କିଛି ଜାଣିନି? ମାଉସୀ ପରା ସେ ଯୋଉ ଏମିତି ଏମିତି ମାଉସ, ହଁ।
ଗୋଟେ ଜିନିଷ ଶିଖିବାର ଅଛି ନା ଏଠି ଗୁଲି ଖଟି କରିବାର ଅଛି? ମୋର କାମ ଅଛି, ଟାଇମ ପାସ୍ କରନା ଏଇଠି।
ଏଇଟା ହେଲା ମାଉସୀ।
ସେଟା ମାଉସ।
ଏମିତି ଏମିତି ସେ ତୀର ଚିହ୍ନଟା ଏମିତି ହବ।
ହଁ।
ଏଇଟାକୁ କଣ କହନ୍ତି? ଏଇ ଯୋଉ ତୀର ଚିହ୍ନଟା ଡେଉଁଛି?
ସେଟା କର୍ସର।
ହାଁ?
କର୍ସର ଟା।
ଆନା କର୍ସସ୍ କଣ?
ତୀର ଚିହ୍ନ।
ତୀର ଚିହ୍ନ। ଏଇଟାକୁ କଣ କହନ୍ତି?
ସେଟା ହଉଛି ତାର ଆମର ସ୍କ୍ରିନ୍ ଟା।
ସ୍କ୍ରିନ୍?
ହୁଁ।
ସ୍କ୍ରିନ୍ ସେଠି ଟଙ୍ଗା ହେଇଛି, ଆର ସ୍କ୍ରିନ୍ କାଇଁ?
ଆରେ, ଲାପଟପ୍ ସ୍କ୍ରିନ୍ ବାବା, ଲାପଟପ୍ ର ସ୍କ୍ରିନ୍ ଗୋଟେ ଥାଏ ନା ନାଇଁ? ଲାପଟପ୍ ସ୍କ୍ରିନ୍ ସେଇଟା, ହଁ।
ତାପରେ?
ଆଉ କଣ ଦରକାର?
ଏଇଟା କଣ?
ଏଇଟା ୱିଣ୍ଡୋଜ, ଏଇଟା ୱିଣ୍ଡୋଜ 11, 10 ତାର ସବୁ।
ତମେ ମତେ ଶିଖେଇବ ନା? ଝରକା ତ ସିଆଡେ, ଆର କୋଉଠି ଝରକା ଆଇଲା?
ଆରେ, ଏଇଟା ଅପରେଟିଂ ସିଷ୍ଟମ ଟା ତାର, ୱିଣ୍ଡୋଜ ଅପରେଟିଂ ସିଷ୍ଟମ।
ଆର ବି ଝରକା ଅଛି, ଆର ବି ସ୍କ୍ରିନ୍ ଅଛି ନା?
ହଁ, ଏଇଟା ଗୋଟେ ଘର, ଏହାର ଝରକା ଅଛି, ସ୍କ୍ରିନ୍ ଅଛି।
ଆଚ୍ଛା, ମୋବାଇଲରେ ଆମମାନେ ଯେମିତି ଚଲଉଛେ, ଏଇଥିରେ ସେମିତି ଚଲେଇ ପାରିବା?
ଏଇଟା କିବୋର୍ଡ ପରା, ମୋବାଇଲରେ ଯେମିତି ଥାଏ।
ଓ, ମୋବାଇଲ ଯେମିତି ଚଲଉଛେ ନା, ମୋବାଇଲରେ ଆମେ ଯେମିତି ସେ ଯୋଉ ଗୁଗୁଲ କହୁଛେ, ଏଥିରେ କହିପାରିବା?
ନାଇଁ।
ଗୁଗୁଲ!
ନାଇଁ।
ଏ ଗୁଗୁଲ କହିହବନି?
କୋଉଠି ପାଠ କୋଉଠି ପଢୁଛୁ? ଯାଉନୁ ଶୋଇବୁ, ଶୋଇଲେ ମତେ ଟିକେ ଶାନ୍ତି କାମ କର।
ଏ ସୋମୁ, ସୋମୁ, ଏକ ଏଠି ବି 1 2 3 4 5 6 7 8 ଲେଖା ହେଇଛି।
ହଁ।
ଏଠି ବି ଶଳା ଗଣିତ ମୁଁ ଶିଖିବି, ଯା।
ଏ ଗୋଟେ ଜିନିଷ ଶିଖିବାକୁ ଆସିଛୁ, ମନ ଧ୍ୟାନ ଦେଇକିନା ଶିଖୁନ। ଅଧାରୁ ନା ମୁଁ ଶିଖିବିନି ପଳେଇବି, ନା ମୁଁ ଏହା କରିବିନି ପଳେଇବି, ଟାଇମ ୱେଷ୍ଟ କାହିଁ କରୁଛ? ଏଇଟା ୱାନ୍ ଟୁ, ଏଇଟା ନ୍ୟୁମେରିକ ଅଛି, ଏଠି ଆଲଫାବେଟ ଅଛି, ହେଲା। ଏଇଟା ହଉଛି କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ ମାନେ ହଉଛି କ୍ୟାପିଟାଲରେ ରହିବ କ୍ୟାପ୍ସ ଲକ୍।
କ୍ୟାପିଟାଲ ମାନେ ଭୁବନେଶ୍ୱରରେ ରହିବ ନା କଣ?
ଆରେ, ଭୁବନେଶ୍ୱର କ୍ୟାପିଟାଲ, କ୍ୟାପିଟାଲ ଲେଟର ହବ, କ୍ୟାପିଟାଲ ଲେଟର। ଏଇଟା ହଉଛି ଏଣ୍ଟର ମାନେ
ଏ ଯୋଉ ଏଣ୍ଟ୍ରି ମାରିବ ଆଉ।
ଅନୁଭବ ତ ଏଣ୍ଟ୍ରି ମାରିବୁ।
ଇଏ ସମୁ, ଛାଡ ମ ସେସବୁ କଥା। ମତେ ଗୋଟେ କଥା କୁହ, ଏ ଯୋଉ କିଟକାଟ ଚକୋଲେଟ ଭଳିଆ ହେଇଛି ଏଇଟା କଣ?
ସ୍ପେସ ବାର।
ହାଁ?
ସ୍ପେସ।
ଭଗବାନ, ଏଠି ବାର ଏଇଟା।
ସ୍ପେସ ବାର ଟା। ଆରେ, କଣ କଲୁନି?
କଣ?
କଣ ଇଆଡୁ ସିଆଡୁ ଚିପା ଚିପି କରିଦଉଛୁ, ଦୁଷ୍ଟ ପିଲା।
ଓହୋ, ଏଇଗୁଡା ଚିପି ଦେଲେ ଏଇଗୁଡା ପଳେଇ ଆସେ।
ହଁ।
ଓହୋ ହୋ, ସ୍ପେସ ମାନେ କଣ? ମାନେ ଜାଗା ବାହାରିବ?
ସ୍ପେସ ମାନେ ସ୍ପେସ ଦବ, ସେଇଟା ସ୍ପେସ ବାର।
ଆକୁ କହୁନ ଆମକୁ ଖଣ୍ଡେ ଜାଗା ଦିଅନ୍ତା ଭୁବନେଶ୍ୱର ସହର।
ଯାତ୍ରା କରନା, ଶିକ୍ଷାରେ ଯଦି ଶିଖ।
ଏଇ ହେଇ।
ଏଇଟା ବ୍ରାଇଟନେସ୍।
ଏ କଣ ସୂର୍ଯ୍ୟ ଚିହ୍ନ?
ସୂର୍ଯ୍ୟ ଚିହ୍ନ ନୁହଁ, ସେଟା ବ୍ରାଇଟନେସ୍, ମୁଁ ଜାଣିଥିଲି।
ଆଉ ଏଇଟା କଣ ତ୍ରିଭୁଜ ଫିଭୁଜ ହେଇଛି?
Volume up and down.
କଣ?
Volume up, volume down, volume.
ଆଉ ଇଏ କଣ ଏମିତି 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 ଟୋପି ଭଳିଆ କଣ ହେଇଛି?
ସେଟା ନେକ୍ସଟ କ୍ଲାସରେ ପଢିବ। ନେକ୍ସଟ କ୍ଲାସରେ ଗୋଟେ ବେତ ବି ନେଇକି ଆସିଥିବ, ତମକୁ ପାଠ ପଢେଇବି। କିନ୍ତୁ ଗୋଟେ ଦିନରେ ପାଠ ପଢି ହବନି। ଏଟା ହଉଛି ଲାପଟପ୍, ହେଲା।
ଗୋଟେ କଥା କୁହ, ଏଇ ଯୋଉ କମ୍ପ୍ୟୁଟର ଲାପଟପ କଣ?
ଏଟା ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ ପା, ମୁଁ କେତେଥର କହିବି? ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ, ଯେମିତି ତମର ମୋବାଇଲ, ସେମିତି ଗୋଟେ ଲାପଟପ୍। ଏଥିରେ ଟେକ୍ନିକାଲ କାମ ହୁଏ ବେସିକାଲି, ସବୁ ଟେକ୍ନୋଲୋଜି ଏଥିରେ ପିଲା ଶିଖନ୍ତି। ଏଥିରେ କୋଡିଂ ହେରିକା ହୁଏ, ତମର ଗେମ୍ ବି, ତମ ଭଳିଆ ପିଲା ସବୁ ଗେମ୍ ଖେଳନ୍ତି, ସିରିଏଲ ଦେଖନ୍ତି। ଆମର ମହାଭାରତ, ଜୟ ହନୁମାନ ସିରିଏଲ ବି ଏଥିରେ ଦେଖିପାରିବ।
ଏଥିରେ?
ହୁଁ।
ବଢିଆ ଆଉ, ମତେ ଶିଖଉନ ମୁଁ
ଶିଖିବ, ବସିକି ଫିଲ୍ମ ଦେଖିବ ଆଉ।
ମୁଁ ତ ଶିଖିଲିଣି ଆଉ ଏଇଠୁ ଆଉ।
ହେଲା। ହଁ, ଏଇଠି ତ ଅଧା ଶିଖିଗଲଣି।
ଏମିତି ଧୀରେ ଧୀରେ ଶିଖିବା କଥା ନୁହଁ କି?
ଧୀରେ ଧୀରେ କରିକିନା ଶିଖାଯାଏ ସବୁ ଜିନିଷ।
ମାନେ ଏମିତି ଗୋଟେ ଦିନ ସବୁ ଶିଖି ହବନି?
ଗୋଟେ ଦିନରେ କେହି କିଛି ଶିଖିନାହାନ୍ତି।
ତଥାପି କେତେ ଦିନ ଲାଗିବ?
ମନ ଦେଇକି ଶିଖିଲେ 15-20 ଦିନରେ ତମେ ଅଧା କିଛିଟା ଶିଖିପାରିବ।
ମନ ଦେଇକି ଶିଖିବ।
ନହେଲେ ମାସେ ଧରିକି ଚାଲ, ତମ ଭଳିଆ ପିଲା 2 ମାସ।
ମୋ ଭଳିଆ ପିଲା 5 ଦିନରେ ଶିଖିବ।
5 ଦିନରେ ଶିଖିଯିବ। କିଛି ଜାଣିନି।
हाँ, हेलो, हाँ, मैं यहाँ लैपटॉप से मैं क्या सोच रही थी, ମୁଁ ଗୋଟେ ଏଠି ଲାପଟପ୍ का कंपनी करूंगा, ବୁଝିଲୁ? ଖେଲ ସବୁ ଶିଖିକି ମୋର ପୁରା ପାଣି ପ୍ରାଞ୍ଜଳ। ମୁଁ ବିଶ୍ୱାସ କରିବନି ହେ, ମୁଁ ବା ଷଡଙ୍ଗୀ ବାବୁଙ୍କୁ ଲାପଟପ୍ ଶିଖେଇକି ତାଙ୍କ ଅଫିସ କାମ ମୁଁ କରୁଛି। ଆଉ କଣ ସିଏ କରୁଛନ୍ତି ନା କଣ? ସେ ଯୋଉଦିନ ଘରେ ରହୁଛନ୍ତି, ତାଙ୍କ ଅଫିସ କାମ ମୁଁ କରୁଛି। ତ ମୁଁ ଭାବୁଛି ଏଣିକି ଗୋଟେ ଲାପଟପ୍ କମ୍ପାନୀ ତିଆରି କରିବି, ଲାପଟପ୍ ଫାପଟପ୍ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ତିଆରି କରିକି ଛିନଛତ୍ର କରିଦଉଙ୍ଗା, ବୁଝିଲୁ?
ହଁ, ମୁଁ ସେ ଜି ମେଲ ଫେଲ ପଠା ପଠି ସବୁ କରିଦଉଛି। ହଁ, ମୁଁ ଏବେ ରିସେଣ୍ଟ ଗୋଟେ ଖୋଲିବି ଆଉ ଇତିକା ଲାପିଟ। ମୋ କ୍ଷୀର ବସେଇଥିଲି, ଉତୁରି ଗଲା। ମୁଁ ଟିକେ ଆଉଛି।
ଏଇନା କଣ ନା ଲାପଟପ୍ କମ୍ପାନୀ ଖୋଲିବ, ଜାଣିନି କିଛି, ଲାପଟପ୍ କମ୍ପାନୀ ଖୋଲିବାକୁ ପଳେଇ ଆଇଲା।
ତେବେ ଆପଣଙ୍କୁ ଆମ ଭିଡିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ତ ନିଶ୍ଚିନ୍ତ ଜଣେଇବେ। ଦର୍ଶକ ବନ୍ଧୁ, ଏଇ ଭିଡିଓ ମାଧ୍ୟମରୁ ଆମେ କିଛିଟା ଛୋଟ ଶିକ୍ଷା ନିହାତି ପାଉଛେ। କୌଣସି ଜିନିଷ କରିବା ପାଇଁ କେବଳ ମନ ବଳେଇ ଦେଲେ ବା ଇଚ୍ଛା ପ୍ରକାଶ କଲେ ସେ ଜିନିଷ ଆମେ କରିପାରିବାନି। ଗୋଟେ ଜିନିଷକୁ ସକ୍ସେସଫୁଲି କରିବା ପାଇଁ ଆମକୁ ସେତିକି ସାଧନା କରିବା ଦରକାର। ତେବେ ଇଚ୍ଛା ସହିତ ସାଧନା ଜାରି ରଖନ୍ତୁ ଏବଂ ଜୀବନରେ ସଫଳତା ସାଉଁଟନ୍ତୁ।
ଆଉ ଏଇଭଳି ସୋସିଆଲ ମେସେଜକୁ ନେଇକିନା ଆମେ ଗୋଟେ ଛୋଟ ଭିଡିଓର ପ୍ରୟାସ ଆମେ କରିଛୁ। ଭଲ ପାଇବା ରହିଲେ ଆଗକୁ ଏଇଭଳି ଅନେକ ଭିଡିଓ ଆଉ ଥରେ ଆସିବ ମି ପୁଛ ପୁଛ ଚ୍ୟାନେଲରେ। ତ
Thank you, thank you, love you all.
Jay Jagannath.
Jay Jagannath.